ସରକାର ଶ୍ରମିକମାନଙ୍କ ମଙ୍ଗଳ ପାଇଁ ପ୍ରତି ଜିଲ୍ଲାରେ ଶ୍ରମିକ ମଙ୍ଗଳ କାର୍ଯ୍ୟାଳୟ ଖୋଲିଛନ୍ତି। ହେଲେ ଏଠି ଥିବା ବାବୁମାନେ ଶ୍ରମିକର ମଙ୍ଗଳ କରିବା ପରିବର୍ତ୍ତେ ଶ୍ରମିକ ମାରଣା ନୀତି ଆପଣାଇଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ।
ନବରଙ୍ଗପୁର ଜିଲ୍ଲା ଶ୍ରମିକ ମଙ୍ଗଳ କାର୍ଯ୍ୟାଳୟରେ ଭୁରୁଭୁରୁ ହୋଇ ବସୁଛି ଦୁର୍ନୀତିର ପଥ। ଏଠି ସରକାରୀ ବାବୁମାନେ ଦଲାଲମାନଙ୍କ ସହିତ ମିଶି ଜୀବିତ ଲୋକଙ୍କୁ କାଗଜପତ୍ରରେ ମାରିଦେଇଛନ୍ତି, ଆଉ ସେମାନଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ସହାୟତା ରାଶି ହଡପ କରିନେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଆସନ୍ତୁ ଶୁଣିବା, ଯେଉଁ ଜୀବିତ ଶ୍ରମିକମାନଙ୍କୁ ମୃତ ଦର୍ଶାଇ ଟଙ୍କା ହଡପ କରାଯାଇଛି ସେମାନେ କ'ଣ କହୁଛନ୍ତି।
ଆଗରୁ ତ କେତେ ଆଶା ଯା ଗାଁର 5 ଲୋକ ମିଶା ଧରିକିନା ନେଇକିନା ସେଟା କାଟାବ ବୋଲିକିନା କହିଛି। ତାରପରେ ବି ଆସିଲା, ତାର ପଇସା ଆସିଲା ଏକା। ତାରପରେ ପଇସା ଆସିଲାରୁ ସାଙ୍ଗେ ସାଙ୍ଗେ ଗଲି ସେଠି, ସେ ମୋରଟା କାଟା ଦିଅ, ପଇସା ରିଟର୍ନ କରିଦେବି, ମୋର କାର୍ଡ ଚାଲୁ ବୋଲିକିନା କହିଲି। ମୁଇଁ ତ ଜାଣିନାହିଁ ଆଜ୍ଞା, କୈଳାସ ନାଇଁ କାକା ମୋର ଡକୁମେଣ୍ଟ ସବୁ ନେଇଛି, କାହାକୁ ଜାଣି ନାହିଁ। ସେ 700 ଟଙ୍କାର ମାଗି ନେଇଛି ଆଜ୍ଞା।
ସେ ଆଇଲା ଘରେ, ଡକୁମେଣ୍ଟ ମାଗିନେଲା, କାଗଜ ପତ୍ର। ଏମିତି ଲୋନ୍ ଗୋଟେ କରିଦେବି, 2 ଲାଖ ସବସିଡି ଟଙ୍କା ମିଲସି ବୋଲଲା। ସେ ସବୁ କାର୍ଡ କରି ଆଣିଦେଲା, ଟକ୍ସି ଥାକି ବୋଲଲୁ, ଦେଇଦେଲୁ। ପଛେ ରସିଦ କାଟକେ ନେଲା, ତେବେ ତୁଇ ତ ମରିଗଲିଆସ୍, କାଇ ରସିଦ କାଟବୁସ୍ ବୋଲଲାକେ।
କେବଳ ଗୋଟିଏ ମାମଲା ନୁହେଁ, ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। ଏ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ଏକରି ଗାଁର ସୋନୁ ଭଦ୍ରା। ସୋନୁ ତାଙ୍କ ଝିଅର ବାହାଘର ନିମନ୍ତେ ସରକାରଙ୍କ ପକ୍ଷରୁ ରହିଥିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ପାଇଁ ପାପଡ଼ାହାଣ୍ଡି ସହକାରୀ ଶ୍ରମ ଅଧିକାରୀଙ୍କ ନିକଟକୁ ଯାଇଥିଲେ ଏବଂ ଅଧିକାରୀଙ୍କ ପାଖରେ ଏହାର ଆବେଦନ କରିଥିଲେ। ଏହାପରେ ସହକାରୀ ଶ୍ରମ ଅଧିକାରୀ ନିଜ କମ୍ପ୍ୟୁଟରରେ ଯାଞ୍ଚ କରି ଜାଣିବାକୁ ପାଇଥିଲେ ଏ ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାର 3ଟି ବ୍ଲକରେ 63 ଜଣ ଜୀବିତ ଶ୍ରମିକଙ୍କ ପ୍ରସ୍ତୁତ କରାଯାଇଛି ନକଲି ମୃତ୍ୟୁ ପ୍ରମାଣପତ୍ର। ନବରଙ୍ଗପୁର ବ୍ଲକରେ 20 ଜଣ, କୋଷଗୁମୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକରେ 43 ଜଣ ଜୀବିତ ଶ୍ରମିକଙ୍କ ନାମରେ ମୃତ୍ୟୁକାଳୀନ ସରକାରୀ ସହାୟତା ଟଙ୍କା ଆବେଦନ କରାଯାଇଛି।
ମାଗିନେଲା ଲୋକେ ଅଫିସ ବାଲା ଖାଇବା ଲୋକେ ତମେ ଧରବସ୍ ବୋଲତେ କହିଲା। ତାର ଲାଗି ଆମେ ଲେବର କାର୍ଡ ଆଧାର କାର୍ଡ ଦେଇଦେଲୁ। ତାପରେ ଆମ ଟୋକିର ମ୍ୟାରେଜ ହେଲା, ଏଟା ଆପ୍ଲାଇ କରବା କାଜେ ମୁଇଁ ଅଫିସ ସ୍ଥାନ ଗଲି। ନାଇଁ ତ ଡେଥ୍ ସାର୍ଟିଫିକେଟ୍ ଏମିତି ଏମିତି କରିଦେଲେ, ତୋରଟା ତ ନାଇଁ ବୋଲତେ କହିଲେ ଅଫିସ ବାଲା। ମୁଇଁ ତ ବଞ୍ଚିଲି ଅଛି, I କେନ୍ତା କରି ଏମିତି କରିଦେଲା ବୋଲଲେ। ନାଇଁ ତ ବନେଇ ଦେଲେ ଏମିତି।
ଲେବର କାର୍ଡ ତାନ ଋଣ ମିଲସି 2 ଲାଖ ମିଲଲା ବୋଲ ସରି আমি ଲକ୍ଷେ ଖାଇବୁ, ତମି ଲକ୍ଷେ ଟଙ୍କା ଖାଇବା, ଫ୍ରି ତାନେ ମିଲସି। ଏଟା ପଇସା ଫଇସା ବାନ୍ଧା ବାନ୍ଧି ନୁହେଁ। ଲେବର ଅଫିସ ତାନ ଯିବାକେ ଲେବର କାର୍ଡ ଗୋଟେ କରବୁ ଆମ ମାଇଜିର ନାଁରେ ବୋଲିକରି ଗଲା। ଏମିତି ବୋଲିକରି ଗଲାକେ ଏଇଟା ମାନେ ବାହାରିଲା, ତୋର ନାଁ ତ ଡେଥ୍ ସାର୍ଟିଫିକେଟ୍ କରିଦେଲା ଅଛି, ତୁ ମରିଗଲି ଆସ, କେନ୍ତା କରି ଆସି ତୋର ଲେବର କାର୍ଡ ଚାଲୁ ହେଲେ ତ ତାରଟା ଆଇସି ବୋଲି କହିଲେ।
ଲେବର କାର୍ଡ଼ରେ ଡେଥ୍ ବେନିଫିଟ୍ ପାଇଁ ଆପ୍ଲାଏ କରିଥିଲା ଆଉ ସେଇଟା ଗତ ବର୍ଷ ସାଙ୍କସନ୍ ହେଇକି ପଡ଼ି ରହିଥିଲା। ଯେହେତୁ ସେଟା ଥିଲା, ସେଟା ଭୁଲବଶତଃ ସିଲେକ୍ଟେଡ଼ ହେଇକି ସେଟା ତାର ୱାଇଫ୍ କନକ ଦେଇର ଆକାଉଣ୍ଟକୁ ଟଙ୍କା ଯାଇଥିଲା, କିନ୍ତୁ ସେଥିରୁ ସେ କେତେ ଆରାଉଣ୍ଡ 50,000 କାଢ଼ିଥିଲା। ଆଉ ଏବେ ଆମେ ତାଙ୍କୁ ସେଇ ଟଙ୍କା ଡିପୋଜିଟ୍ ପାଇଁ ଚିଠି ହେଇଛି, ସେ ଟଙ୍କା ଡିପୋଜିଟ୍ କଲେ ତାର ଆକାଉଣ୍ଟକୁ ଆଉ ଥରେ ଆକ୍ଟିଭ୍ କରିବୁ। ତାକୁ ଲେଖିଛୁ, ସେ ଟଙ୍କା ଯେଉଁଦିନ ଡିପୋଜିଟ୍ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ତାର ଆକାଉଣ୍ଟ ଲେବର କାର୍ଡ଼ଟା ଆକ୍ଟିଭ୍ ଗୋଟେ ଦିନ 24 ଘଣ୍ଟା କି 2 ଦିନ ଭିତରେ ଆକ୍ଟିଭ୍ କରିବା ପାଇଁ ଲେଖିବୁ ଆଉ ଆକ୍ଟିଭ୍ କରିବେ।
ଅଭିଯୋଗ ହେଉଛି, ଶ୍ରମ ବିଭାଗର ଅର୍ଥ ହଡପ ପାଇଁ ଦଲାଲ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ତିଆରି କରାଯାଇଛି ଏକ ନୂଆ ସ୍କେଚ୍ ମ୍ୟାପ୍। ଜୀବିତ ଶ୍ରମିକଙ୍କ ମୃତ୍ୟୁ ଦର୍ଶାଇ ବୀମା ରାଶି ଟଙ୍କା ହଡପ କରିବାକୁ ନେଇ କିଭଳି ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.